ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କାର୍କନାରୁ। ଆଜି ଆମେ ପ୍ରସ୍ତୁତ କରିବା ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲି। ଏହା କେବଳ ଛେନାରୁ ହିଁ ପ୍ରସ୍ତୁତ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା ଆଜିର ଏ ରେସିପିଟି। ହଁ, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏଇଠି ମୁଁ ଛେନା ଝିଲିକୁ କାଟିକି ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି ଆଉ ଜୁସି ବି ମଧ୍ୟ ହେଇଛି। ଦେଖନ୍ତୁ, ଏହା କିପରି ଜୁସି ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମେ ଛେନା ଝିଲି। ଦେଖନ୍ତୁ, ଏଇଠି ମୁଁ 1 ଲିଟର ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ ମଧ୍ୟ ଗାଈ କ୍ଷୀର ୟୁଜ୍ କରିପାରିବେ। ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଲେମ୍ବୁ ରସ ଆଡ଼୍ କରିବା। ଏଇଠି ମୁଁ 2ଟି ଲେମ୍ବୁକୁ କାଟିକି ତା ରସ ୟୁଜ୍ କରୁଛି। ଆପଣ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଛେନାରୁ ପାଣି ଅଲଗା ହେଇଯାଇଛି। ଏବେ ଆମର ଛେନା ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଛେନାଟି ଏହିପରି ହେବା ଦରକାର। ବର୍ତ୍ତମାନ ମୁଁ ଏଇଠି ଗୋଟେ କଟନ୍ କପଡ଼ା ନେଇଛି ଆଉ ଛେନାକୁ ଛାଣି ଦେଉଛି। ଛେନାକୁ ହାଲକା ହାତରେ ଚିପୁଡ଼ି ଦେବେ, ବେଶୀ ଟାଇଟ୍ କରି ଚିପୁଡ଼ିବେନି। ଏବେ ଦେଖନ୍ତୁ, ଛେନାର ପାଣି ସବୁ ନିଗିଡ଼ି ଯାଇଛି। ଏବେ ମୁଁ ପୁଣି ଆଉ ଥରେ ଥଣ୍ଡା ପାଣିରେ ଦୁଇଥର ତାକୁ ଧୋଇଦେବି, କାରଣ ଆମେ ଏଥିରେ ଲେମ୍ବୁ ରସ ୟୁଜ୍ କରିଥିଲେ। ଲେମ୍ବୁର ବାସ୍ନା ଆଉ ତା'ର ଖଟା ଅଂଶ ଦୂର କରିବା ପାଇଁ ଛେନାରୁ ଆକୁ ମୁଁ ଦୁଇଥର ଥଣ୍ଡା ପାଣିରେ ଧୋଇଦେବି। ଏଇଠି ମୁଁ ଥଣ୍ଡା ପାଣିରେ ଧୋଇ ଦେଇଛି ଆଉ ତା'ର ଏକ୍ସଟ୍ରା ପାଣିକୁ ଏମିତି ହାଲକା ହାତରେ ଚିପୁଡ଼ି ଦେଉଛି। ବେଶୀ ବେଶୀ କରି ଟାଇଟ୍ କରି ଛେନାକୁ ଚିପୁଡ଼ିବେନି, କାରଣ ଛେନାରେ ହାଲକା ମଇଶ୍ଚରାଇଜର୍ ରହିବା ଦରକାର। ଏଇଠି ଦେଖନ୍ତୁ, ଆମର ଛେନା ରେଡ଼ି ହୋଇଯାଇଛି। ଦେଖିପାରୁଥିବେ କିପରି ଭାବରେ କେତେ ସଫ୍ଟ ହେଇଛି। ବର୍ତ୍ତମାନ ଆମେ ଏଠି ଚିନି ଶିରା ବନେଇବା। ଏଇଠି ମୁଁ 1 କପ୍ ଚିନି ଦେଉଛି। 1 କପ୍ ଚିନିରେ ମୁଁ ଏଇଠି 1.5 କପ୍ ପାଣି ଦେବି। ଏହାକୁ ହାଇ ମିଡ଼ିୟମରେ ରଖି ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ଶିରା ବନିଯାଇନି। ଏବେ ଚିନି ଶିରା ଆମ ଫୁଟିବାର କିଛି ସମୟ ହୋଇସାରିଲାଣି। ଏବେ ସେଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ଏହାକୁ 7ରୁ 8 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଚିନି ଶିରା ଫୁଟିବାର 7ରୁ 8 ମିନିଟ୍ ହୋଇସାରିଲାଣି। ଚାଲନ୍ତୁ ଦେଖିବା ଚିନି ଶିରା ଆମର ପ୍ରସ୍ତୁତ ହୋଇଛି କି ନାହିଁ। ଏହାକୁ ଗୋଟେ ତାର କିମ୍ବା ଦୁଇ ତାର ହେବାକୁ ଦେବାନି। ଯେପରି ଗୋଲାପଜାମୁନର ଚିନି ଶିରା ପ୍ରସ୍ତୁତ ହୁଏ, ସେହିପରି ହେବାକୁ ଦେବା। ଯଦି ଆପଣଙ୍କ ଚିନି ଶିରା ହାତକୁ ଅଠା ଅଠା କିମ୍ବା ତେଲିଆ ଲାଗୁଥିବ, ଜାଣିବେ କି ଆପଣଙ୍କ ଚିନି ଶିରା ରେଡ଼ି ହୋଇଯାଇଛି। ଏବେ ଆମ ଚିନି ଶିରା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଠି ଲେମ୍ବୁ ରସ ଦେଇଦେବା। ବର୍ତ୍ତମାନ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଛେନାକୁ ଏଥିରେ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପଲ୍ସ ମୋଡ଼୍ରେ କିମ୍ବା ରହି ରହିକି ଚଲେଇଦେବା, ଯେମିତି ଭଲ ଭାବରେ ଫାଇନ୍ ହେଇଯିବ। ବେଶୀ ୟାକୁ ଚଲେଇବେନି। ଯଦି ଆପଣ ଚାହିଁଲେ ବି ହାତ ମାଧ୍ୟମରେ ବି ପାପୁଲି ସାହାଯ୍ୟରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ସେଥିରେ ମୁଁ 1 ଚାମଚ ଚିନି ଦେଉଛି। ବେଶୀ ଚିନି ଦେବେନି, କାରଣ ଆମେ ଚିନି ଶିରା ପ୍ରସ୍ତୁତ କରିଛେ। ବର୍ତ୍ତମାନ ଦେଖନ୍ତୁ, ଛେନାଟି ଏହିପରି ହେବା ଦରକାର। ବେଶୀ ବି ଗ୍ରାଇଣ୍ଡିଙ୍ଗ କରିବେନି, ଯେମିତି ଛେନାରେ ଟିକେ ମଇଶ୍ଚରାଇଜର୍ ଥିବ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଆମେ ଘରେ ବ୍ୟବହାର କରୁଥିବା ଏହି ଚାମଚରେ 1 ଚାମଚ ସୁଜି ଦେବା, ଆଉ 1 ଚାମଚ ମଇଦା ଦେବା। ବେଶୀ ମଇଦା କିମ୍ବା ସୁଜି ଦେବେନି। ଏବଂ ମୁଁ ସେଥିରେ 1 ପିଞ୍ଚ ଖାଇବା ସୋଡ଼ା ଦେଉଛି। ଆପଣ ଦେଖିପାରୁଥିବେ ମୁଁ କେତିକି ଖାଇବା ସୋଡ଼ା ୟୁଜ୍ କରୁଛି। ବର୍ତ୍ତମାନ ଏହାକୁ ଆମେ ହାଲକା ହାତରେ ଭଲ ଭାବରେ ମିକ୍ସ କରିଦେବା।
ଛେନାକୁ ମିକ୍ସ କରିବାକୁ ହେଲେ ଆପଣ ପ୍ଲେଟ୍ରେ ପ୍ରଥମେ ତେଲ ଲଗାଇ ଦେଇଥିବେ ଆଉ ହାତକୁ ମଧ୍ୟ ତେଲ ହାତ କରିଦେଇଥିବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଛେନାକୁ ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ଛେନାର ଡୋଟି ଏହିପରି ହେବା ଦରକାର। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆଉ ତେଲ ହାତ ହେଇକି ୟୁଜ୍ କରୁଥିବେ। ଦେଖନ୍ତୁ, ଆମର ପରଫେକ୍ଟ ଛେନା ଝିଲି ପାଇଁ ଆମର ଛେନା ଡୋ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ପୋର୍ସନ୍ କରିକି ନେଉଛି ଛେନା ଆଉ ତାକୁ ହାତରେ ଏହିପରି ଭାବରେ ସିଲିଣ୍ଡର ଆକାର କରିକି ଏହିପରି ଭାବେ ମୁଁ ଲମ୍ବା କରିଦେବି ଆଉ ତାକୁ ମୁଡ଼କି ଟାଇପ୍ର କରିକି ସେପ୍ ଦେବି। ଛେନା ଝିଲିର ସେପ୍ ଏହିପରି ହୋଇଥାଏ। ଆପଣ ଚାହିଁଲେ ମଧ୍ୟ ତାକୁ ବରା ଆକାର ଦେଇପାରିବେ, ଆପଣ ଚାହିଁଲେ ମଧ୍ୟ ଗୋଲ ଆକାର କରି ତାକୁ ଛାଣିପାରିବେ। ଏହିପରି ଭାବେ ମୁଁ ସବୁତିକ ଛେନାର ମୁଡ଼କି ପ୍ରସ୍ତୁତ କରିଦେବି। ଏବେ ଦେଖନ୍ତୁ, ସବୁ ମୁଡ଼କି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଛାଣିଦେବା। ବର୍ତ୍ତମାନ ଛେନାର ମୁଡ଼କିକୁ ଛାଣିବା ପାଇଁକି ତେଲ ଗରମ କରିବା। ବର୍ତ୍ତମାନ ଆମର ତେଲ ଗରମ ହୋଇସାରିଲାଣି। ଏବେ ଆମେ ସେଇ ଛେନା ମୁଡ଼କିକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛେନା ମୁଡ଼କି ଗୁଡ଼ିକୁ ଛାଣିବା। ହାଇ ଫ୍ଲେମ୍ ଜମା କରିବେନି, କାରଣ ପୋଡ଼ିଯିବ। ଯେପର୍ଯ୍ୟନ୍ତ ଆମର ଛେନା ମୁଡ଼କି ଗୋଲାପଜାମୁନ କଲର୍ ହୋଇଯାଇନି, ସେଇ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଛେନା ମୁଡ଼କିକୁ ଛାଣିବା। ଏବେ ମୁଁ ଗୋଟେ ସାଇଡ଼୍ ପଟ ଓଲଟି ଦେଇଛି ଆଉ ଏପଟ ସେପଟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛେନା ମୁଡ଼କିକୁ ଛାଣିବା। ଦେଖନ୍ତୁ, ଆମ ଛେନା ମୁଡ଼କି ଗୁଡ଼ିକ କିପରି ଭାବରେ ବହୁତ ସୁନ୍ଦର ଭାବରେ ଫୁଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଛେନା ମୁଡ଼କି ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏହା ଭଲ ଭାବରେ ଆମର ଗୋଲାପଜାମୁନ କଲର୍ ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଏଇ ଛେନା ମୁଡ଼ିକିକୁ ଆମେ ଏବେ ଚିନି ଶିରାରେ ପକାଇଦେବା। ଚିନି ଶିରା ଟିକେ ହାଲକା ଉଷୁମ ହେବା ଦରକାର ଆଉ ଆକୁ କିଛି ସମୟ, କିଛି ଘଣ୍ଟା ପାଇଁ ଆକୁ ରଖିଦେବା, କାରଣ ଆମ ଚିନି ଶିରା ଏଇ ଛେନା ଝିଲି ଭିତରେ ସୋକ୍ କରିଯିବ। ଏବେ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ଛେନା ଝିଲି କିପରି ହୋଇଛି। ଦେଖନ୍ତୁ, ଏହା ଭଲ ଭାବରେ ହେଇଯାଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.